ଗ୍ୟାରେଣ୍ଟି ଦେଇ କହୁଛି, ଜର୍ଣ୍ଣିଟା ବହୁତ ମଜା ହେବ, କାହିଁକିନା ଚନ୍ଦନ ଅଛି, ମୁଁ ତ ଅଛି। ଆଉ ମଲ ଆଖି ଖାଲି ଝଲମଲ। ବର୍ତ୍ତମାନ ମଦନ ବାବୁ ନେଇକି ଆସିଲେ ବରା। କଣ ଯିବେ? କଣ ବରା ପିଆଜି ଆସିଲେ।
और अगर तुम लोग नए हो तो सब्सक्राइब करो।
Hi guys, good morning, Jai Jagannath. Welcome to my new YouTube channel Madhu Lifestyle with a new video and first video ଏଇଟା। ଫାଇନାଲି ଆଜି ହେଲା 20 ମାର୍ଚ୍ଚ। 2 ମାସ ପୂର୍ବରୁ ଆମର ଟିକଟ କଟା ସରିଛି, ଏଇଟା କନଫର୍ମ ବି ହେଇସାରିଛି। ବହୁତ ଦିନର ଅପେକ୍ଷା ଥିଲା, କେଉଁଦିନ ଜର୍ଣ୍ଣି ଷ୍ଟାର୍ଟ ହେବ, ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ନର୍ଭସ୍ ତ ଟିକେ ଲାଗୁଛି, ଯାହା ହେବ ଦେଖାଯିବ। ବର୍ତ୍ତମାନ ଆମ ରୁମ୍ ପିଲା ସବୁ, ଟାଇମ୍ ହେଲାଣି 7:30, ସକାଳ 7:30। ବର୍ତ୍ତମାନ ରୁମ୍ ପିଲା ସବୁ ରେଡ଼ି ହେଉଛନ୍ତି। ମୋ ରୁମ୍ ଦେଖାଉଛି। ଏଇଟା ହେଉଛି ଆମର ସେଇ ସୁନ୍ଦର ରୁମ୍, ଯାହାକି 3 ଦିନ ଲାଗି ଲାଗି ପରିଷ୍କାର କରାହେଇଛି। ପୁରା କ୍ଲିନ୍। ଜିନିଷ ଦେଖନ୍ତୁ, କେତେ ଜିନିଷ ରହିଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା ଲଗେଜ। ଏଠା ଗୋଟେ ନଅଟା ଲଗେଜ। ଆମ ତିନି ଜଣଙ୍କର ନଅଟା ଲଗେଜ। ବହୁତ ଦିନରୁ ଭାବିଲିନି ଭ୍ଲଗ୍ସଟା ଷ୍ଟାର୍ଟ କରିବି। ଭାବିଲି ଯେହେତୁ ଆଜି ଜର୍ଣ୍ଣିଟା ଆମର ଷ୍ଟାର୍ଟ ହେବ, ଗୋଟେ ମଜାଦାର ଜର୍ଣ୍ଣି ହେବ, ସେଥିପାଇଁ ଆଜିଠୁ ଭ୍ଲଗ୍ସଟା ଷ୍ଟାର୍ଟ କରିବା। ଦେଖିବା ଯାହା ହେବ। ଜୟ ଜଗନ୍ନାଥ। ରୁମ୍ ସଫା କରିବାକୁ ଆମକୁ 3 ଦିନ ଲାଗିଗଲାଣି। ବର୍ତ୍ତମାନ ରୁମ୍ ପୁରା କ୍ଲିନ୍। ଓନର୍ କହିଥିଲା, ଯେମିତି ରୁମ୍ କ୍ଲିନ୍ କରିକି ନେଇଥିଲା, ସେଇଭଳିଆ ମୋତେ କ୍ଲିନ୍ କରିକି ଦେବ। 3 ଦିନ ଉଠି ପଡ଼ି ତା ରୁମ୍ ପୁରା ସଫା କରି, ଆକ୍ଚୁଆଲି ମାନେ ବହୁତ ଟିକେ ପରିଶ୍ରମ ହେଇଗଲାଣି, କାହିଁକିନା ରୁମ୍ ଛାଡ଼ିବା ସହିତ ଆମେ ବାଙ୍ଗଲୋର ଛାଡ଼ୁଛୁ, ସେଇଥିପାଇଁ ଜିନିଷପତ୍ର ବହେ ଜିନିଷ ହେଇଯାଇଛି ଆମର। ଜିନିଷ ଦେଖିକି ଟେନସନ୍। ଆଉ ଗୋଟେ କଥା, ସମସ୍ତଙ୍କୁ ରିକ୍ୱେଷ୍ଟ ଭାଇମାନେ, ଯେଉଁମାନେ ବି ବ୍ଲଗ୍ସ ଦେଖୁଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ହେଉଛି ମଧୁ ଲାଇଫଷ୍ଟାଇଲ୍, ଏଇଟାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇ ଗୋଟେ ଭିଡ଼ିଓ ନୁହେଁ, ୟା ପରେ ବହୁତ ସାରା ବ୍ଲଗ୍ସ ଭିଡ଼ିଓ ଆସିବ। ଏଇ ଗୋଟେ ନୁହେଁ, ମୁଁ ୟା ପରେ ବ୍ଲଗ୍ସ ଆଣିବି। କାହିଁକିନା ଦେଖ, ଏମିତି ତ ଖାଲି ରୁମ୍ରେ ବ୍ଲଗ୍ସ ବନେଇ ହେବନି, କିଛି କିଛି ଗୋଟେ ଜିନିଷ ହେଲେ। ଆଜି ଆମର ଗୋଟେ ଜର୍ଣ୍ଣି ହେଉଛି, ସେଇଥିପାଇଁ ମୁଁ ବ୍ଲଗ୍ସ ବନାଉଛି। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବ୍ଲଗ୍ସ ଅପଲୋଡ଼ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ଦେଖିବେ, ଏନ୍ଜୟ କରିବେ। ଆଉ ଯେତେ ହେବ ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି। ଆଉ ଗୋଟେ କଥା ମୁଁ କ୍ଲିୟର୍ କରିଦେଉଛି। ଆକ୍ଚୁଆଲି ସମସ୍ତେ ଜାଣିଥିବେ, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଥିଲା, ବ୍ୟାଚଲର୍ ଖଟି। ସେଇଟା ଅଲରେଡ଼ି 2 ବର୍ଷ ହେଇଗଲାଣି, ସେମିତି ବନ୍ଦ ଅଛି। ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଥିଲା। ସେ ଚ୍ୟାନେଲ୍ କାହିଁକି ମାନେ ଖୋଲା ହେଇଥିଲା, ବନ୍ଦ ହେଇଗଲା, କ'ଣ ପାଇଁ ବନ୍ଦ ହେଲା, କାହିଁକି ଭିଡ଼ିଓ ଆସୁନି, ଆସି ଆଉ ଚ୍ୟାନେଲ୍ ଖୋଲା ହେବ କି ନାହିଁ, ଆଉ ଭିଡ଼ିଓ ଆସିବ କି ନାହିଁ, ସବୁ କିଛି ଅପଡ଼େଟ୍ ଏଇ ବ୍ଲଗ୍ସରେ ମୁଁ ଦେବି। ଏଇ ବ୍ଲଗ୍ସ ନୁହେଁ, ନେକ୍ସଟ ବ୍ଲଗ୍ସରେ ଏଇ ଚ୍ୟାନେଲ୍ରେ ଦେବି। ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସବୁ କିଛି ଅପଡ଼େଟ୍ ଆପଣ ପାଇବେ। ଆପଣମାନଙ୍କର ସପୋର୍ଟ ଦରକାର, ପ୍ଲିଜ୍। ଫାଷ୍ଟ ଫାଷ୍ଟ ନୂଆ ଚ୍ୟାନେଲ୍ କରୁଛି, ଟିକେ ସପୋର୍ଟ କରିବେ। ଆଉ ତ ଫାଷ୍ଟ ଭିଡ଼ିଓ ଟିକେ ନର୍ଭସ୍ ଲାଗୁଛି, ଯାହା ହେବ ଦେଖିବା ଆଉ ଚଳେ ନା। ଯେହେତୁ କାଲି ରୁମ୍ଟା ପୁରା କ୍ଲିନ୍ କରିଦେଇଥିଲୁ, ସେଥିପାଇଁ ଆଉ ଜିନିଷ ବି ଅଳିଆ ବି ଭିତରେ କିଛି ନାହିଁ। ସେଥିପାଇଁ କାଲି ରାତିରେ ଆମେ ସମସ୍ତେ ବାହାରେ ଶୋଇଥିଲୁ। ଚାରି ଜଣ ଶୋଇଥିଲୁ, ତିନି ଜଣ ଉଠି ସାରିଲୁଣି। ସାଗର, ଏଇ ଏ ସାଗର, ଏଇ ବେ ଉଠୁନୁ ବେ। ଥିଲା ଭୂତ କିଏ ବେ? ଗାଈ ଦେଖିପାରୁଥିବେ, ଆମ ରୁମରେ ଭୂତ ବସି ଆସିଛି। ୟାକୁ ବର୍ତ୍ତମାନ ବାନ୍ଧିକି ପିଟା। ମୁଁ ଜଲ୍ଦି ରୁମ୍ ଛାଡ଼ି।
कौन है ये लोग? कहां से आते हैं ये?
ବର୍ତ୍ତମାନ ସେ ଭୂତ ମୋ ସାଙ୍ଗରେ ଅଛି। ଆଚ୍ଛା, ରୁମ୍ଟା ଛାଡ଼ିଦେବା। କ'ଣ କେମିତି ଟିକେ ରୁମ୍ ବିଷୟରେ କହ, କେମିତି ଆମର 5 ବର୍ଷ ହେଲା ଆମେ ସାଙ୍ଗରୁ।
Control, control.
Last ପଳେଇଲେ, ମୋ ଆତ୍ମା କାନ୍ଦୁଛି।
ଆତ୍ମା କାନ୍ଦୁଛି।
ଇଏ ଆମ ସାଙ୍ଗରେ ଯାଉନି। ଚନ୍ଦନ ଯିବ, ମୁଁ ଯିବି, ମଦନା ଯିବ। ଇଏ ଆକ୍ଚୁଆଲି ୟାର ଅଫିସରେ ଟିକେ କାମ ଦେଇଛନ୍ତି, ସେଥିପାଇଁ 10 ଦିନ ପରେ ଯିବ ଇଏ। ବହୁତ ଦୁଃଖ ଲାଗୁଛି, କାହିଁକିନା ଆମ ଚାରି ଜଣଙ୍କର ଫ୍ରେଣ୍ଡସିପ୍ 5 ବର୍ଷ ହେଇଗଲାଣି। ଆମେ ଗୋଟେ ରୁମ୍ରେ ଭୁବନେଶ୍ୱରରୁ ଆଜି ଯାଏଁ ଏପର୍ଯ୍ୟନ୍ତ ଆମେ ରହି ଆସୁଛୁ। ଏଇଟା ଆମର ଲାଷ୍ଟ ରୁମ୍। ୟାପରେ ଆମେ କେବେ ବି ସାଙ୍ଗ ହେଇକି ରହିବୁନି। ମୁଁ ଆଉ ବାଙ୍ଗଲୋର ଆସିବିନି। ଗାଁକୁ ଗଲେ ଦେଖିବା କ'ଣ ମୂଳା ଚାଷ କରିବି ନହେଲେ ଗାଁରେ। ବାଙ୍ଗଲୋର ଆଉ ଆସିବିନି। 1000 ଟଙ୍କା ଧରିକି ବାହାରିଲେ ସକାଳେ, ସଞ୍ଜ ବେଳକୁ ତୁମ ପକେଟରେ 10 ଟଙ୍କା ଥିବ। କମଠୁ ଅଧିକା ଖର୍ଚ୍ଚ ଏଠି ରହିବାର ଏଠି ଇଚ୍ଛା ନାହିଁ। ଆଉ ଗଲେ ସାଙ୍ଗମାନେ ସବୁ ଗାଁରେ ଦେଖା ହେଲା। ଆମେ ତିନି ଜଣ ଯାଉଛୁ, ତ ପରେ ଯିବ ସାଗର। ଆକ୍ଚୁଆଲି ରୁମ୍ସଟା ମାନେ ଟେରାସ୍ ଉପରେ ହେଇଛି, ଏତେ ସୁନ୍ଦର, ସକାଳୁ ସକାଳୁ ପୁରା ତାଜା ହାୱା। ଆକ୍ଚୁଆଲି ଏଇଟା ସତରେ ବହୁତ ବଢ଼ିଆ ରୁମ୍। 5 ବର୍ଷ ଭିତରେ ଆମେ ଯେତେ ବି ରୁମ୍ ନେଇକି ରହିଛୁ, ସବୁଠୁ ବେଷ୍ଟ ରୁମ୍ ହେଉଛି ଏଇଟା। କାହିଁକିନା ମୁଁ ରୁମ୍ଟା ଦେଖାଉଛି କେମିତି, ଆପଣ ଦେଖିବେ। ପାଖରେ ଅଛି 5G tower, net ପୁରା 100 Mbps ସ୍ପିଡ଼ରେ। ଏଇଟା ଗୋଟେ ଟାୱାର, ଦୁଇଟା ଟାୱାର ଆମ ରୁମ୍ ପାଖରେ। ଉଫ୍ ଭାଇ, ବଳ ଏଇ ଟେରାସ୍ ପାଇଁ ଆମେ ରୁମ୍ ନେଇଥିଲୁ, ମସ୍ତ। ଏଇଟା ଆମ ରୁମ୍ର ସବୁ ସରିଗଲା, ଖାଲି ମ୍ୟାଗି ଦୁଇଟା ବଳିଛି। ଏଇଠି ରଖିକି ଯାଉଛି, ମାଲିକ ଆସିଲେ ଖାଇବ।
ଆଉ ଗୋଟେ ରୁମ୍ରୁ ଅଦୃଶ୍ୟ ପ୍ରାଣୀ ବାହାରିଲେ ନା ଲାଟ୍ରିନ୍ରୁ ବାହାରିଲେ? କ'ଣ ପେଟ ଫାଙ୍କା? ହେଁ, ଯିବାନି ଯିବାନି ଯିବାନି, ଆଉ ଗୋଟେ ଶୋଇପଡ଼ିବା। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 8:30। ଗାଧୁଆ ପାଧୁଆ ହବନି ନାହିଁ, ହବନି ନାହିଁ ସପ୍ତାହ। ଆକ୍ଚୁଆଲି ଆଜି ଆମେ ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ଆଜି ଗାଧେଇକି ଟ୍ରେନ୍ରେ ଯିବୁ, କାହିଁକି ନା ଆମ ରୁମ୍ରେ ଗୋଟେ ନିୟମ ଅଛି, ମୁଁ ଯଦି ଆଜି ଗାଧେଇବି ସେ ଗାଧେଇବନି, ସେ ଯଦି କାଲି ଗାଧେଇବ ସାଗର କାଲି ଗାଧେଇବନି। ମାନେ ଆମେ ଆକ୍ଚୁଆଲି ପାଳି କରି ଗାଧାଉ, ଦିନକୁ ଜଣେ ଜଣେ ଗାଧାଉ। ଯେହେତୁ ଥଣ୍ଡା ପାଣି ବାଙ୍ଗାଲୋରରେ, ସେଥିପାଇଁ ଗାଧେଇବା ଟିକେ ମୁସ୍କିଲ। ତାପରେ ଆମେ ତ ବ୍ୟାଚଲର, ଆମର କ'ଣ ଅଛି, କେହି ଖରାପ ଭାବିବନି। ଆମେ ଆକ୍ଚୁଆଲି ସତରେ ଗାଧଉନା, ସପ୍ତାହକୁ 2 ଥର କି 3 ଥର ଖୁବ୍ ଜୋରେ। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହିଦେଉଛି, ସମସ୍ତେ ଭାବୁଥିବେ କ'ଣ ଏମିତି ହଠାତ୍ ବ୍ଲଗ୍ ଷ୍ଟାର୍ଟ ହେଲା। ଆକ୍ଚୁଆଲି ବସି ବସି ତ ବୋରିଂ ଲାଗିଲାଣି। ଯେଉଁଦିନ ଯାହା ହେବ, ବ୍ଲଗ୍ସଟା ମୁଁ ବହୁତ ଦିନ ଷ୍ଟାର୍ଟ କରିବାର ଥିଲା। ଜର୍ଣ୍ଣିଟା ଯେହେତୁ ଷ୍ଟାର୍ଟ ହେଉଛି ବହୁତ ମଜାଦାର ହେବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଜର୍ଣ୍ଣିଟା ବହୁତ ମଜା ହେବ, କାହିଁକିନା ଚନ୍ଦନ ଅଛି, ମୁଁ ତ ଅଛି, ଆଉ ମଜା ମସ୍ତି କରି ଗୋଟେ ଜର୍ଣ୍ଣି ଗୋଟେ ଭିଡ଼ିଓ ହେଇଯିବ ଆମର, ବ୍ଲଗ୍ସ ବି ହେଇଯିବ। ଝଲମଲ ଆଖି ଖାଲି ଝଲମଲ ଝଲମଲ। ଏଟା ହଉଛି ଆମ ରୁମ୍ର ଲାଷ୍ଟ ମସ୍ତି। ବର୍ତ୍ତମାନ ମଦନ ବାବୁ ନେଇକି ଆସିଲେ ବରା। କ'ଣ ଯିବେ, କ'ଣ ବରା ପିଆଜି ଆସିଗଲା, ଖାଅ ରେ। ଏଇ ଟାଇମ୍ ହେଇଗଲାଣି, ଜଲ୍ଦି ଖା, ଜଲ୍ଦି ଖା। ଗାଧେଇବୁନି ତୁ? ହେଁ, ଆଉ ଗାଧଉଛୁ ଜଲ୍ଦି। ହଁ, ବାହାରି ସାରିଲା ପରେ ଗାଧେଇବ। ଇଏ କୋଉ ଦିନ ଗାଧେଇବେ? ଇଏ କୋଉ ଦିନ ଗାଧାଏ?
ଦେଢ଼ ମାସ ହେଲା।
ये क्या हो गया है? अरे राम कृष्ण, ଏଇ ଆସ ଆସ। ବର୍ତ୍ତମାନ ଆସିଗଲା ବରା ଘୁଗୁନି, ଖାଇଦେଇକି ବାହାରି ପଡ଼ିବା। ଟ୍ରେନ୍ ଲାଗି ଗୋଟେ ଭିଆଇପି। ତାପରେ ହଁ, ଠିକ ଠିକ, ଖୋଲ ଖୋଲ। ଯାହା ହଉ 2ଟା ଟିଫିନ୍ ଅଛି। ବର୍ତ୍ତମାନ ଆସିଗଲା ତାଜା ତାଜା କାକରା, ବରା, ଘୁଗୁନି, ଖାଇଦେଇକି ବାହାରି ପଡ଼ିବା। ଆଉ ଭୋକ ହେଲାଣି ବହୁତ ଜୋରେ। ଭଲ ଲାଗୁଛି? ହୁଁ, ଇଏ ତ ବିକଳିଆ ନା। ଏଠି ଆମର ଗୋଟେ ଓଡ଼ିଆ ଦୋକାନ ଅଛି, ମସ୍ତ ବରା ପିଆଜି ସବୁ କିଛି ମସ୍ତ ବନଉଛି। 20 ଟଙ୍କାରେ ବାଙ୍ଗାଲୋରରେ ତମେ ଓଡ଼ିଶାର ମଜା।
ରାତିରେ ସେଠି କାମ କରୁଛି।
गजब बेइज्जती है।
ନା ନା, ନୂଆ ରୁମ୍ ଦେଖତେ ଯାଇଥିଲୁ, କ'ଣ କହିଲେ?
ରୁମ୍ ଭଲ ହେଇଛି ଭାଇ। रूम देखते हैं, कौन है? रूम ଭଲ ଲାଗୁଛି ତ? ଏଠି ସେ नहीं भाई, रूम देखने गए थे ना, अच्छा है।
बड़ा हरामी हो बेटा।
और कितना है एडवांस? एडवांस 80,000। भाई, 80,000 नहीं दे पाएंगे। 50,000, 50,000 नहीं होगा।
ଆକ୍ଚୁଆଲି ଏଇ ମାନେ ଏଇ ଷ୍ଟାଇଲଟା ହେଉଛି କାନାଡ଼ା ଲୋକଙ୍କ ରୁଖିଆ ଷ୍ଟାଇଲ।
ନମସ୍କାର।
ରୁମ୍ ଭଲ ହେଇଛି, ସେପଟର କିଚେନ୍, ସେପଟର ବାଥରୁମ୍।
दुकान खाया नहीं। हाँ भैया, क्या चाहिए? हाँ, क्या क्या है भैया? इडली है।
ବର୍ତ୍ତମାନ ଖାଇବା ସରିଗଲା ଟିଫିନ୍, ବର୍ତ୍ତମାନ ବାହାରିବା। ଟାଇମ୍ ହେଲାଣି 9ଟା, ଖରା ବି ଆସିଗଲାଣି। ଲେଟ୍ କଲେ 2 ମାସ ତଳୁ କାଟିଥିବା ଟିକେଟ୍। ଓହ, ରୁମ୍ଟାକୁ ଛାଡ଼ିକି ଯିବା ଭାରି ଦୁଃଖ ଲାଗୁଛି। ଆକ୍ଚୁଆଲି ପାଖାପାଖି ବର୍ଷେ ଆମେ ରୁମ୍ର ସେଟଲ୍ ହେଇଯାଇଥିଲୁ, ସେଥିପାଇଁ ଗୋଟେ ମାନେ ନିଜ ଘର ଭଳିଆ ଟିକେ ଲାଗେ। ରୁମ୍ଟା ଛାଡ଼ିକି ଯିବୁ, ଘରକୁ ଯିବାର ଖୁସି, ରୁମ୍ ଛାଡ଼ିବାର ଦୁଃଖ। ଦୁଃଖ ଖୁସି ସବୁ ତ ଲାଗି ରହିଛି, ଯାହା ହବ ସେ ସବୁ ଜଗନ୍ନାଥଙ୍କର ଇଚ୍ଛା। ବର୍ତ୍ତମାନ କ'ଣ ବେ, ଟିକେ ଡ୍ୟାନ୍ସ ହେଇଯାଉ। ଗୀତ ବନ୍ଦ କରିବେ, କପିରାଇଟ୍ ଆସିବ ମୋ ବ୍ଲଗ୍ରେ।
ବିନା ଗୀତର ଡ୍ୟାନ୍ସ କଣ ମାଲୁଆ ଦେଖାଯାଉଛି।
ଟିକେ କହିଦେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲ ନା କଣ?
गजब बेइज्जती है।
ଚ୍ୟାନେଲ ନାଁ ଜାଣିନୁ ମାନେ ମୁଁ ବ୍ଲଗ୍ସ କରିଦିଏ, ମୋ ଚ୍ୟାନେଲ ନାଁ ଜାଣିନି, ୟାଠୁ ବଡ଼ ବେଜିତ ମୋ ପାଇଁ କ'ଣ? ଆକ୍ଚୁଆଲି ଚ୍ୟାନେଲ କହିସାରିছে, ଚ୍ୟାନେଲ ଏଇଟା ସରିଲେ, ସୁଟିଂ ସରିଲା ପରେ ଚ୍ୟାନେଲ।
अरे, कहना क्या चाहते हो?
ବାହାରି ପଡ଼ିବା, ବହୁତ ଲେଟ୍ ହେଲାଣି। ଏ ବାହାର, ଜଲ୍ଦି ବାହାରେ, ଟାଇମ୍ ହେଲାଣି, ମିସ୍ ହବ।
ତ ଏବେ ଯିବା ବାହାରିବାକୁ, ବାହାରି ସାରିଲା ପରେ ଦେଖାହବ। ବର୍ତ୍ତମାନ ଆମେ ହେଇଗଲୁ ରେଡ଼ି। ବର୍ତ୍ତମାନ ଟେନସନ୍ ହେଲାଣି, ମାନେ କେହି ଅଟୋ କ୍ୟାବ୍ ବାଲା କେହି ବି ରାଇଡ଼୍ ଆକ୍ସେପ୍ଟ କରୁନାହାନ୍ତି। ପୁରା ବାଙ୍ଗାଲୋରରେ ରହୁଛନ୍ତି, ଇସ୍, ମାନେ ଇଏ ଆଜି ଆମକୁ ଯାଇତେ ଦେବେନି। ଆଉ ଜିନିଷ ରେଡ଼ି।
ଅଟୋ ବୁକ୍ ଚାଲିଛି, କିନ୍ତୁ ଅଟୋ ବାଲା କହୁଛନ୍ତି ଆମେ 200 ଟଙ୍କାର ମୁଁ ନା ଦେଖ, ଓଲା ବାଟେ ଦେଖ, ଟ୍ରାକ୍ଟର ଫାକ୍ଟର ବୁକ୍ କର ତମ।
ଇଏ ଯେତିକି ଜିନିଷ ଅଛି ଗୋଟେ ଟ୍ରାକ୍ଟର କଲେ ଯିବ। ଆଗେ ଅଟୋ ବୁକ୍ ହେଇସାରୁ, ତାପରେ ମୁଁ ଭଲସେ ବ୍ଲଗ୍ ବନେଇବି, ନହେଲେ ମୁଣ୍ଡ ଗରମ ହେଇଯିବ, ଯାଇପାରିବନି। ହେଲେନି। ବର୍ତ୍ତମାନ ଦି ଦିଟା ଅଟୋ ଆସିକି ଲାଇନ୍ ଲଗେଇଛନ୍ତି, ଦି ଦିଟା ଅଟୋ ଆସିକି ଲାଇନ୍ ଲାଗିଛନ୍ତି ଏଠି। ଏଇ ଜଲ୍ଦି ଜଲ୍ଦି ଲୋଡ୍ କର। ଅଟୋ ବର୍ତ୍ତମାନ ଅନ୍ the we. ଏଠି ବହୁତ ମୁସ୍କିଲ ଏଇ ଅଟୋ ବାଲାକୁ ମୁଁ ଧରିଛି, 100 ଜାଗାରେ 200 ନେବ। ମାନେ ଏଠି ଏତେ ଟାଉଟର, ପଇସା ଓଡ଼ିଆ ବୁଝିପାରିବନି, ଓଡ଼ିଆ ବୁଝିପାରୁନି। 100 ଟଙ୍କା ଦେଖେଇଲା ଅଟୋରେ, 150, 200, 250 ଟଙ୍କା ନେବ ଇଏ କହୁଛି। ଦି ଦିଟା ଅଟୋ ଆମେ ବୁକିଂ କରିକି ଯାଉଛୁ, ଷ୍ଟେସନ ଯିବୁ, ଦି ଦିଟା ଅଟୋ ବୁକିଂ କରିକି ଯାଉଛୁ। ସେ ଅଟୋ ବାଲା ମୁଁ କହୁଛି କ'ଣ ଇଏ କରୁଛନ୍ତି। ସବୁ ରଖିକି ଟ୍ରେନ୍ରେ ଏବେ ଯାଉଛି ଖାଇବା ଆଣିବାକୁ। ଟ୍ରେନ୍ରେ ତ ଖାଇବା ବର୍ତ୍ତମାନ ଦ୍ୱିପହର ପାଇଁ ଖାଇବା ଆସିବ। ଟ୍ରେନ୍ ଆମର ଏଠି ଥାର୍ଡ଼ ଏସି ଟ୍ରେନ୍ ପୁରା ରେଡ଼ି, ଛିଡ଼ା ହେଇଛି ଷ୍ଟେସନରେ, କିଛି ଅସୁବିଧା ନାହିଁ।
ଗଦି ଦେଇଛନ୍ତି, ତକିଆ ଦେଇଛନ୍ତି, ପୁରା ଘୋଡ଼ି ହେଇଯିବ।
ପଖାଳ ଫଖାଳ ଯଦି ଷ୍ଟେସନରେ ମିଳିବ ତାହେଲେ ଖାଇଦେଇକି ବେଡ଼ସିଟ୍ ଦେଇଛନ୍ତି, ଘୋଡ଼େଇ ଶୋଇ ପଡ଼ିବା। ଚନ୍ଦନ ଟେନସନ୍ ବର୍ତ୍ତମାନ ତା ବ୍ୟାଗ୍ କିଏ ଗୋଟେ ଷ୍ଟେସନରୁ ନେଇଯାଇଛି।
ଫ୍ରାଇଡ୍ ରାଇସ୍ ବାପ ଖାଇବା, ଫ୍ରାଇଡ୍ ରାଇସ୍।
ମୁଁ ଯାଉଛି ବର୍ଷ ପରେ ଗାଁକୁ, ଇଏ ଯାଉଛି 2 ବର୍ଷ ପରେ ଗାଁକୁ। ଆଉ ମାନେ ଚନ୍ଦନ ବିଷୟରେ ମୁଁ କ'ଣ କହିବି, ଇଏ 2 ବର୍ଷ ତଳୁ ଘରକୁ ଆସିଥିଲା ଟଙ୍କା 500 ଧରିକି ପକେଟ। ମାନେ ଏବେ ସେ ଘରକୁ ଯାଉଛି, ବିଶ୍ୱାସ କରିବେନି କ'ଣ ତା ପାଖରେ ନାହିଁ, ଆଇଫୋନ୍, ପଇସା ସବୁ କିଛି ଅଛି, କିନ୍ତୁ ଗୋଟିଏ ଟେନସନ୍। ଆଉ ଆସିଲା ବେଳକୁ 500 ଟଙ୍କା ଆଣିଥିଲା, ଗଲା ବେଳକୁ 5 ଲକ୍ଷ ଟଙ୍କା ଲୋନ୍ ମୁଣ୍ଡ ଉପରେ। ବର୍ତ୍ତମାନ ଆମେ ଲିଫ୍ଟ
ଭଲ ମାରେ ଲିଫ୍ଟ ବର୍ତ୍ତମାନ।
ଆମେ ଆସିଥିଲୁ ସ୍ନାକ୍ସ ନେବାକୁ, ଇଏ କହିଲା କି ବାହାରେ କ'ଣ ଫ୍ରାଇଡ଼୍ ରାଇସ୍ ବିକ୍ରି ହେଉଛି, ଆଉ ନେଇଯିବା ଦ୍ୱିପହରେ ଖାଇବା, ଦ୍ୱିପହର ଟାଇମ୍ ହେଇଗଲାଣି। ତ ଯାଉଛୁ ଫ୍ରାଇଡ଼୍ ରାଇସ୍ ଟିକେ ଆଣିବା। ଆଉ ସେଇଠି କ'ଣ ଦିଲ ପସନ୍ଦ ବିକ୍ରି ହେଉଥିବ। ଦିଲ ପସନ୍ଦ ହେଉଛି ବାଙ୍ଗାଲୋରର ଫେମସ୍ କ'ଣ ମିଠା କହୁଛନ୍ତି, ମୁଁ ତ ଖାଇନି, ସେ ବିଷୟରେ ମୁଁ ଜାଣିନି। ଆଉ ସେଇଟା ନେଇକି ଯିବା ଆଉ ଦେଖିବା ମିଳୁଛି କି ନାହିଁ। SMVT ପୁରା ଏୟାରପୋର୍ଟ କ'ଣ ଭାଇ ଖତରା ବନେଇଛନ୍ତି ଭାଇ, ଦେଖ ଦେଖ ଦେଖ, ପୁରା ଏୟାରପୋର୍ଟ ଡିଜାଇନର। ବାଙ୍ଗାଲୋରର ଏଇଟା ହେଉଛି ସବୁଠୁ ବଡ଼ ରେଲୱେ ଷ୍ଟେସନ, ଯେଉଁଟାକି ଏୟାରପୋର୍ଟ ଭଳିଆ ବନା ହେଇଛି। ଆମର ତ ଭୁବନେଶ୍ୱରରେ କାମ ଚାଲିଛି, ଆଉ ଆମର ତ ଅଲରେଡ଼ି ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଇସାରିଲାଣି ପୁରା ଅଲଗା ପ୍ରକାର। ଏଇ ଦେଖ ଭାଇ ଦିଲ ପସନ୍ଦ, କେତେ ଦିଲ ପସନ୍ଦ, କେତେ ଲେଖା ପଚାରିଲୁ? ତ ସମସ୍ତଙ୍କୁ ମୋ ବ୍ଲଗ୍ସଟା କେମିତି ଲାଗୁଛି ନିହାତି କମେଣ୍ଟ କରିବ, କାରଣ କମେଣ୍ଟ କଲେ ମୁଁ ଭଲ ଭଲ ବ୍ଲଗ୍ସ ଆଣିବି। ଆଉ ଯଦି କଥାବାର୍ତ୍ତା ଟିକେ ଏପଟ ସେପଟ ହେଇଯାଉଥିବ ତାହେଲେ ଭାଇ କ୍ଷମା କରିଦେବ ଦିଲ ସେ। ଜୟ ଜଗନ୍ନାଥ। ଆସ୍ତେ ଆସ୍ତେ ବ୍ଲଗ୍ କଲେ ଅଭ୍ୟାସ ହେଇଯିବ, ଚେଞ୍ଜ ବି କିଛି କିଛି ହେଇଯିବ, ନୋ ଟେନସନ୍ ଭାଇ, ତମ ଭାଇ ଅଛି, ବ୍ଲଗ୍ସ କରିବ।
अच्छा, हमको सिखा रही।
कितना तो बोलो। हाँ नहीं नहीं भाई, ऐसा छोटा मोटा ब्लॉगर हूँ। भैया को मैं बोला 540 हुआ, मैं बोला 500 रुपया रख लो।
ये काम सभी लड़की लोग करता है।
नहीं, लड़का लोग करते हैं ना भाई। हाय बोल दो, हाय बोल दो थोड़ा। हाय। आपका ये SMVT के सामने ये दिल पसंद भैया का अच्छा दिल पसंद है, इधर आओ। पूरा मस्त भैया बना के देते हैं, पूरा दिल पसंद, दिल खुश हो गया भाई। जाते हैं दिल पसंद लेके, आप लगे रहिए हमारे साथ।
जोर जोर से बोल के लोगों को स्कीमें बता दे।
ବର୍ତ୍ତମାନ ବିରିୟାନୀ ତିନିଟା ପାର୍ସଲ ନେଇଯିବା। ବିରିୟାନୀ ପୁରା ରେଡ଼ି, ପୁରା ମସ୍ତ ବିରିୟାନୀ। ଏ ଭଲ ଲାଗିବ ବିରିୟାନୀ? ହେଁ, ବିରିୟାନୀ ଆସିଗଲା, ଦିଲ ପସନ୍ଦ, ପାଣି ବୋଟଲ, ବାସ୍। ଏବେ ବେ ଆ ଜଲ୍ଦି ଆ।
ତରେ ଭାଇ, ଓଡ଼ିଶାଠୁ ବାଙ୍ଗାଲୋର ବହୁତ ଖରା। ଏବେ ଏତେ ଖରା, 35 ଡିଗ୍ରୀ, 35 ଡିଗ୍ରୀ ଖରା ଏବେ ହେଇସାରିଲାଣି। କୁନି ଝିଅ, ନା ନା, ତୁ ବ୍ଲଗ, ଆମ ବ୍ଲଗ୍ସରେ ତୁ ରହିବୁ। ତତେ ଦେଖିକି ମୋ ସବସ୍କ୍ରାଇବର ଅନସବସ୍କ୍ରାଇବ କରିବେ। ବର୍ତ୍ତମାନ ଲଞ୍ଚ ଟାଇମ୍, ଟିକେ ଲଞ୍ଚ କରିଦେବା, ତାପରେ ବ୍ଲଗ୍ ବନେଇବା।
ମୁଁ ତ ଦେଖାଉନି।
देख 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 देख, ये दिया देखो, गौर से देखिए जी, दोनों को खाने का माहिर है, मेरा पैसे से खा रहे हैं। ओ ନା ବେ, ଯେତେବେଳେ ଆଣିଲା ବେଳେ।
କହିଲି ମାନେ ତୋ ପଇସା ମାନେ ଆଉ ପଇସା ଦିଆହବନି।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 5ଟା, ପୁରା ରାଇଟ୍ 5ଟା ହେଲା। ଆକ୍ଚୁଆଲି ଦ୍ୱିପହରେ ବିରିୟାନୀ ଖାଇକି ଆମେ ସମସ୍ତେ ଶୋଇପଡ଼ିଥିଲୁ। ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା, ସେଥିପାଇଁ ଆଉ କିଛି ବି ବ୍ଲଗ୍ସ ମାନେ ସେମିତି ଭିଡ଼ିଓ ସୁଟ୍ କରିନାହିଁ। ଏବେ ସମସ୍ତେ ମାନେ ଖାଇକି ସବୁ ଉଠିଲୁ। ଆଉ ବର୍ତ୍ତମାନ ଟିକେ ଟ୍ରେନ୍ରେ ମାନେ ଏତେ ଅପଡେଟ୍ ହେଲାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ସଫା ରଖୁଛନ୍ତି। ଏସି ମସ୍ତ ଏସି ଚାଲିଛି, ଥାର୍ଡ଼ ଏସି। ପୁରା କମଳ ଟିକେ ବେଡ଼ସିଟ୍ ଘୋଡ଼େଇ ଶୋଇପଡ଼ିଲା ମାନେ ଆଉ ତମ ଉଠିବାର ଚାନ୍ସ ନାହିଁ। ଏ ଦୁଇ ଜଣ ଏସବୁ। Chandan, please explain this. ତ ଝିଅ ପାଇଁ।
ଚୋରି କରିଛି ସେ ଛୁଆ ଝିଅ।
ଆମର ଏଇଠି ଗୋଟେ ଛୁଆ ଝିଅଟେ ଅଛି, ତା କଣ୍ଢେଇ ଏଠି ସେ ରଖିଛି, ଆମକୁ ଦେଇଛି ରଖିବା ପାଇଁ। ଗରମ ଗରମ ଗରମ।
ପନିର ପକୋଡ଼ା, ଚିକେନ ପକୋଡ଼ା।
ବର୍ତ୍ତମାନ ଟାଇମ୍ ହେଉଛି କେତେଟା ଟାଇମ୍? 6ଟା 38। ବର୍ତ୍ତମାନ ମୁଭି ଟାଇମ୍। ଏ ଇଆଡ଼ା ନା, नींद पूरी हुई नहीं, प्लीज मुझे सोने दो।
ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସି ବିଶାଖାପାଟଣା ପହଞ୍ଚିଗଲୁଣି। ଇଏ ଖାଇବା ପାଇଁ ବିକଳା ହେଇଗଲାଣି। ଇଏ ବହୁତ ଚିନ୍ତାରେ ଅଛି, କଣ୍ଢେଇ ଭୋକ ଲାଗିଲାଣି ଏକୁ। ଚନ୍ଦନ, କଣ ଭୋକ? ତ ମୁହଁକୁ ଦେଖିଲା ବେଳେ ଜଣା ପଡୁଛି ଭୋକ ଲାଗିଲାଣି। ବିକଳିଆ।
କାହିଁ ମତେ କାଉଳା ବାଉଳା କରୁଛନ୍ତି?
କାଉରା ତ ନା।
କଣ୍ଢେଇ, କଣ୍ଢେଇ ଏଇଟା।
ଇଏ ଆମ ଆଲାରାମ ଟାଇମ ଭିତରେ ଆମେ ଉଠେଇ ଦଉଛୁ, କିଛି ଅସୁବିଧା ନାହିଁ।
ଆଲାରାମ ତା କଣ୍ଢେଇ ଏଇଟା ମୁଁ ନେଇଯିବି ଗଲା ବେଳକୁ, ସେ ମୋତେ ଦେଇଛି।
ହଁ।
କଣ୍ଢେଇ ମୋତେ ଦେଇଛୁ ନା?
ହଁ, ତୁ କିଛି କହିଦେ ଟିକେ।
ନା ନା ନା, ଖାନା ବୋलो, ଖାନା ଖାନା ବୋଲୋ, ସିଙ୍ଗଡ଼ା ସିଙ୍ଗଡ଼ା। ନା ନା, ନଉନୁ, ନେଇପାରୁନୁ କଣ?
ତ ଦେନେ ସିନା ସେ ନବ। ଭଣ୍ଡା ରେ।
हाँ, समोसा है, समोसा है, सिंगड़ा। ବିଜୟୱାଡ଼ା ଆନ୍ଧ୍ର, ବିଜୟୱାଡ଼ା ତାମିଲନାଡୁ। ଏ ଝିଅ, ଏ ଝିଅ, ତ ଅସ୍ତ୍ରଟା ଦେ, ଖଣ୍ଡା ନେ।
ମତେ କାହିଁକି ଦଉଛି?
ଭାରି ବଦମାସ ଏଟା।
ଇଏ ମତେ କାହିଁକି ଦଉଛି କଣ? କାହିଁକିନା ମୁଁ ତାକୁ ନଉନାହିଁ, ଦଉଛି। ମୁଁ ଥରେ ନେଇଯିବି ମାନେ ମତେ ଦବନି।
मीठा दही खाने खाने के बाद आना भाई।
थोड़ा आधा घंटे के बाद आओ भाई, तुम्हारा दही लस्सी सब पी लेंगे।
ତତେ ବି ନେଇଯିବେ, तुझको भी खरीद लेंगे।
ମୁଁ ଖାଇବି ପାଉଡର କେକ୍। ଖାଇବା କିଛି ମିଳିଲାନି ବ୍ରହ୍ମପୁରରେ, କିଛି ଖାଇବା ମିଳିଲାନି, ସେଥିପାଇଁ କେକ୍ ଗୋଟେ ରଖିଥିଲି, ଖାଇଦେବା। ଇଏ ମାଗିଲାଣି ଇଆଡ଼େ। ତୁ ମତେ କହିବା କଥା, ମୁଁ କ୍ୟାମେରା ଦେଖିଲା ପରେ ଜାଣିନି ନେ। ନେ ନେ ନେ, କାହିଁକି ନେ ନେ ଲୋ ବାବା। बोलो उपमा, चाय बोलो चाय।
କଲରିଂ କରି କାଢୁଛି।
ହଁ।
ଚାय।
ଅନ୍ଧ ପଇସା ମାଗା।
କିଛି ପଇସା ଦେ ବାବୁ।
ଆମ ଏଠି ଗୋଟେ ଅନ୍ଧଟେ ଆସିକି ଜବରଦସ୍ତି ପଇସା ମାଗୁଛି, ଆମ ସିଟ୍ରେ କବ୍ଜା କରିକି ପଇସା ମାଗୁଛି।
ଭାଇ, ତମକୁ ସେ ନୀଳ ଦେଖାଯାଉଛି ଲଗେଜ?
ହଁ।
ମତେ ଦେଖାଯାଉଛି, କାହିଁକି ନା ମୁଁ ଅନ୍ଧ।
ତା ପାଖରେ ଗୋଟେ ଛୋଟ ଝିଅଟେ ବସିଛି, ତମକୁ ଦେଖାଯାଉଛି?
ନା, ମୁଁ ଅନ୍ଧ ପା।
ଦେଖାଯାଉନି?
ନା।
ଆଉ ଏ ଲଗେଜ କେମିତି ଦେଖାଗଲା?
चीटिंग करता है तू, चीटिंग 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 कर।
କିଏ କହିଥିଲା?
ଏଇ କହିଥିଲା।
ତମେ ସର୍ଦ୍ଦାର।
ସର୍ଦ୍ଦାର ନିଏ, ସେ ମତେ କହିଲା ଏ କହିଲେ ପଇସା
वाला हूँ मैं, एंड्रॉइड से बात नहीं करता।
ବେ ଆଇଫୋନ ତ ନା ବେ, ଆଇଫୋନ ଇଏ ଅନ୍ଧର। ସତ୍ସଙ୍ଗ ବିହାର ଜିନିଷ ପଠେଇଲା ପରେ ଗାଡ଼ି ଆସିବ ସନ୍ଧ୍ୟା 7ଟା ବେଳେ। ତାପରେ ଗାଡ଼ି ନେଇକି କାଲି ସକାଳେ ଭୋରୁ ଭୋରୁ ବାହାରି ଯିବା ଘରକୁ। ଘରେ ପହଞ୍ଚିଲା ବେଳକୁ କାଲି। ଏବେ ଟିକେ ଯାଉଛୁ, ଟିକେ କାମ ଅଛି ଏପଟେ ଆମର। ଏଠି ରହିଲା ଆମ ଜିନିଷ, ବସ୍କୁ ଅପେକ୍ଷା, ବାସ୍ ଆଉ କିଛି ଘଣ୍ଟାର ମୁହୂର୍ତ୍ତ।
ବହୁତ କଷ୍ଟରେ ଆମ ଜର୍ଣ୍ଣିଟାକୁ ଆପଣଙ୍କୁ ଭିଡ଼ିଓ ରୂପରେ ପରିଣତ କରିକି ଆପଣଙ୍କୁ ପ୍ରଦର୍ଶନ କରେଇଲୁ। କହୁଛି ସବସ୍କ୍ରାଇବ୍ କରିଦେଗା। ଚ୍ୟାନେଲ୍ ନାଁ ହେଉଛି ମଧୁ ଲାଇଫ୍ ଷ୍ଟାଇଲ୍। ଏହାପରେ ନେକ୍ସଟ ଭିଡ଼ିଓ ଆସୁଛି ହୋଲିରେ।